ନମସ୍କାର। କରୋନା ମୁକାବିଲା ପଛର କାହାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସନତା। ପ୍ରଥମରୁ ଆଜି ପର୍ଯ୍ୟନ୍ତ ଫୋକସ୍ରେ ରହିଛି ବାଲେଶ୍ୱର ଜିଲ୍ଲା। ମାର୍ଚ୍ଚ 18ରେ ଜିଲ୍ଲାରେ ପ୍ରଥମ କୋଭିଡ କେସ୍ ସାମ୍ନାକୁ ଆସିଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବାକୁ ଅହରହ ଉଦ୍ୟମ ଚଳାଇଛନ୍ତି ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ପୋଲିସ କର୍ମଚାରୀ ଓ ସରପଞ୍ଚଙ୍କ ଭଳି ଆଗଧାଡ଼ିର ଯୋଦ୍ଧା। ଏବେ ଜିଲ୍ଲାରେ 70% ରୋଗୀ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଲେଣି। କରୋନା ମୁକାବିଲା ପଛର କାହାଣୀରେ ଆଜି ଯିବା ବାଲେଶ୍ୱର। ପ୍ରଥମ ପର୍ଯ୍ୟାୟରେ କରୋନାର ହଟସ୍ପଟ୍ ପାଲଟିଥିଲା ବାଲେଶ୍ୱର ଜିଲ୍ଲା। ମାର୍ଚ୍ଚ 18 ତାରିଖରେ ପ୍ରଥମ ପଜିଟିଭ୍ ଚିହ୍ନଟ ହେବା ପରେ ଏହା ମାଡ଼ି ଚାଲିଥିଲା। କିନ୍ତୁ ଜୁନ୍ ଜୁଲାଇ ବେଳକୁ ବାଲେଶ୍ୱରରେ ଅନ୍ୟ ଜିଲ୍ଲା ତୁଳନାରେ ସଂକ୍ରମଣ ସଂଖ୍ୟା କିଛିଟା କମିଥିଲା। ଏବେ ଟେଷ୍ଟିଂ ସଂଖ୍ୟା ବଢ଼ୁଥିବାରୁ ପଜିଟିଭଙ୍କ ସଂଖ୍ୟା ପୁଣି ବୃଦ୍ଧି ପାଇଛି। ଏଥିପାଇଁ ବାଲେଶ୍ୱର ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆଜି ସୁଦ୍ଧା 1849 ସଂକ୍ରମିତ ହୋଇଥିବା ବେଳେ 1195 ଜଣ ଅର୍ଥାତ୍ 69% ରୋଗୀ ସୁସ୍ଥ ହୋଇଛନ୍ତି। 642 ରୋଗୀ ଚିକିତ୍ସାଧୀନ ଥିବାବେଳେ 7 ଜଣଙ୍କ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ 165 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ବାଲେଶ୍ୱର ଜିଲ୍ଲାରେ ମାର୍ଚ୍ଚ 18 ତାରିଖରେ ପ୍ରଥମେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଆଉ ତାପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବେ କରୋନାକୁ ମୁକାବିଲା କରାଯାଇପାରିବ ସେଥିପାଇଁ ଚ୍ୟାଲେଞ୍ଜ ସାବ୍ୟସ୍ତ ହେଲା।
ମାର୍ଚ୍ଚ 18 ତାରିଖରେ ବାଲେଶ୍ୱର ଜିଲ୍ଲାରେ ପ୍ରଥମ କୋଭିଡ କେସ୍ ଚିହ୍ନଟ ହୋଇଥିଲା। ତା ପରଠୁ କରୋନା ମୁକାବିଲା ପାଇଁ ଆରମ୍ଭ ହୋଇଗଲା ପ୍ରଶାସନିକ ସ୍ତରରେ ଜୋରଦାର ପ୍ରସ୍ତୁତି। ଜିଲ୍ଲାର ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନୀଳିଆବାଗ ଅଞ୍ଚଳକୁ ମାସେ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ପାଖାପାଖି 20ରୁ ଅଧିକ ଲୋକ ସଂକ୍ରମଣ ପ୍ରଭାବରୁ ବର୍ତ୍ତି ଯାଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଲକଡାଉନ କଟକଣା କୋହଳ ହେଲା, ପ୍ରବାସୀମାନେ ବାହାର ରାଜ୍ୟରୁ ଜିଲ୍ଲାକୁ ଫେରିଲେ, ସେତେବେଳେ ପୁଣି ଚିନ୍ତା ବଢ଼ିଲା। ଜିଲ୍ଲାରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟାକୁ ଦେଖିଲେ ଆଜି ସୁଦ୍ଧା 1849 ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1195 ଜଣ ଅର୍ଥାତ୍ 69% ରୋଗୀ ସୁସ୍ଥ ହୋଇଛନ୍ତି। 642 ରୋଗୀ ଚିକିତ୍ସାଧୀନ ଥିବାବେଳେ 7 ଜଣଙ୍କ ମୃତ୍ୟୁ ହୋଇଛି। ସମଗ୍ର ଜିଲ୍ଲାରେ 1017 ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ 34,275 ଶଯ୍ୟା ପ୍ରସ୍ତୁତ ହୋଇ ରହିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାକୁ 70,000ରୁ ଅଧିକ ପ୍ରବାସୀ ଫେରିଛନ୍ତି। 66,000 ପ୍ରବାସୀ କ୍ୱାରେଣ୍ଟାଇନ୍ରୁ ଘରକୁ ଫେରିସାରିଲେଣି। ବର୍ତ୍ତମାନ 79ଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବ୍ୟବହୃତ ହେଉଛି। ସେହିଭଳି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଇବା ବେଳେ ଏହାକୁ ଦୃଷ୍ଟିରେ ରଖି ସହର ଉପକଣ୍ଠରେ 120 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କରାଯାଇଛି। ଏଥିରେ ଗୁରୁତର ଅସୁସ୍ଥ ଥିବା ରୋଗୀଙ୍କ ପାଇଁ 20 ଶଯ୍ୟା ବିଶିଷ୍ଟ ଭେଣ୍ଟିଲେଟର ୱାର୍ଡ ଥିବାବେଳେ ବାକି 100ଟି ସାଧାରଣ ରୋଗୀଙ୍କ ପାଇଁ ରଖାଯାଇଛି। ଏପ୍ରିଲ 13 ତାରିଖରେ ମୁଖ୍ୟ ସଚିବ ଅସିତ ତ୍ରିପାଠୀ ଏବଂ 5T ସଚିବ ଭିକେ ପାଣ୍ଡିଆନ ବାଲେଶ୍ୱର ଗସ୍ତ କରି ଜିଲ୍ଲାର ସ୍ଥିତି ପରଖିଥିଲେ।
ଏଣ୍ଟାୟାର କୋଭିଡ ମ୍ୟାନେଜମେଣ୍ଟରେ ବାଲେଶ୍ୱରରେ हम कौन करुଛନ୍ତି identification of the cases, tracking of the cases, then immediate treatment. ହଁ, ସେ ପାଇଁ हम टेस्टिंग हर एक CHC रे और ब्लॉक लेवल रे भी हम करुଛନ୍ତି एंड जिला रे like as on today about 1500 test होउଛନ୍ତି and near future रे उसको इंक्रीज करके 2500 3000 test per day करिबा ପାଇଁ हम चेष्टा करुଛନ୍ତି एंड ऑन डिमांड टेस्टिंग भी हम करुଛନ୍ତି। जो कोई भी व्यक्ति अगर सेमानଙ୍କ ନିଜେ टेस्टिंग କରିବା ପାଇଁ ଚାହୁଁଛନ୍ତି, ସେମାନେ नियर बाई CHC नहीं तो DHS रे आके विजिट करके they can undertake testing. तो मोस्ट इंपॉर्टेंट स्ट्रैटेजी अच्छी identification of the cases, testing of the cases and treatment ପାଇଁ हम चेष्टा करुଛନ୍ତି।
ପ୍ରଥମରୁ ଅଧିକ ସଂଖ୍ୟାରେ ଟେଷ୍ଟିଂ କରାଯାଇ ପାରୁନଥିଲା। ଏବେ କିନ୍ତୁ ଟେଷ୍ଟିଂ ସଂଖ୍ୟାକୁ 5 ଗୁଣା ବୃଦ୍ଧି କରାଯାଇଛି। ଆଣ୍ଟିଜେନ୍ ଟେଷ୍ଟ କରାଯାଇ ଅଧିକରୁ ଅଧିକ ପଜିଟିଭ୍ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଉଛି। ଆକ୍ରାନ୍ତଙ୍କୁ କୋଭିଡ କେୟାର ସେଣ୍ଟରରେ ରଖାଯାଉଛି। ପୂର୍ବରୁ 500ରୁ 600 ଜଣଙ୍କ ଟେଷ୍ଟିଂ ହେଉଥିବା ବେଳେ ଏବେ 2500ରୁ ଅଧିକ ଟେଷ୍ଟିଂ ହୋଇପାରୁଛି।
ବର୍ତ୍ତମାନ ଆମେ ଟେଷ୍ଟିଂ ବହୁତ ଗୁଣରେ ବଢ଼େଇ ଦେଉଛୁ। ଆଗରୁ ଆମେ ଯେଉଁ ଟେଷ୍ଟିଂ କରୁଥିଲୁ 500 600 ରଖିଥିଲୁ, ଆଜିଠାରୁ ଆମର ଟେଷ୍ଟିଂ ଟାର୍ଗେଟ୍ ହେଉଛି ଦିନକୁ 2500, ମିନିମମ୍ 2500 ଆମେ ଟାର୍ଗେଟ୍ କରିବୁ। ସେଥିପାଇଁ ଆମେ ବ୍ଲକ୍ ଲେଭେଲରେ ଆଉ ହେଡ଼କ୍ୱାର୍ଟର SDH ଲେଭେଲରେ ଟେଷ୍ଟିଂ ବଢ଼େଇ ଦେଉଛୁ। ତେଣୁ ସେଇ ବଢ଼େଇବା ଅର୍ଥ ମାନେ ଆମେ ପଜିଟିଭ୍ କେସ୍ ବହୁତ ପାଇବୁ। ପଜିଟିଭ୍ କେସ୍ ବହୁତ ପାଇଲେ ଆମେ ଟ୍ରିଟମେଣ୍ଟ, ଆମେ ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖିବୁ, କିମ୍ବା CCC କିମ୍ବା କୋଭିଡ଼ ହସ୍ପିଟାଲରେ ସିମ୍ପଟମ୍ ଦେଖିକି ରଖିକି ଟ୍ରିଟମେଣ୍ଟ କରିପାରିବୁ। ଆମେ ଯେତେ ଜଲ୍ଦି କରୋନାଟାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛୁ, ଆମେ ଆଶା କରୁଛୁ ବାଇ 15th of September ଆମେ ବହୁତ ଗୁଣରେ କରୋନାଟାକୁ କଣ୍ଟ୍ରୋଲ କରିପାରିବୁ।
ଜିଲ୍ଲା ପାଇଁ ପ୍ରଥମରୁ ଚିନ୍ତା ବଢ଼ାଇଥିଲେ ନିଜାମୁଦ୍ଦିନ ଫେରନ୍ତା, ବିଶେଷ କରି ସେମାନଙ୍କ ଟେଷ୍ଟିଂ ଏବଂ କଣ୍ଟାକ୍ଟ ଟ୍ରେସିଂ। ଅନେକ ସେତେବେଳେ ତଥ୍ୟ ମଧ୍ୟ ଲୁଚାଉଥିଲେ। ହେଲେ ଏବେ ସ୍ଥିତିରେ ଅନେକ ସୁଧାର ଆସିଛି। ଲୋକମାନେ ପ୍ରଶାସନ ଏବଂ କୋଭିଡ ଯୋଦ୍ଧାଙ୍କୁ ସହଯୋଗ କରୁଛନ୍ତି। ନିଜ ଆଡ଼ୁ ମଧ୍ୟ ଟେଷ୍ଟ କରାଉଛନ୍ତି ବାଲେଶ୍ୱରବାସୀ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପ୍ରଥମରୁ ହିଁ କରୋନା ସ୍ଥିତି ଉପରେ ନଜର ରଖିଥିଲା ବାଲେଶ୍ୱର ପ୍ରଶାସନ। ପ୍ରାରମ୍ଭିକ ପର୍ଯ୍ୟାୟରେ ଚିନ୍ତା ବଢ଼ାଇଥିଲେ ପ୍ରବାସୀ ଶ୍ରମିକ, ବିଶେଷ କରି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଫେରନ୍ତା। ବିନା ପଞ୍ଜୀକରଣରେ ଶହ ଶହ ଶ୍ରମିକ ଘରମୁହାଁ ହୋଇଥିଲେ। ସେମାନଙ୍କୁ ଠିକଣା ସ୍ଥାନରେ ପହଞ୍ଚାଇବା ସହ କ୍ୱାରେଣ୍ଟାଇନ୍ କରିବା, ସ୍ୱାସ୍ଥ୍ୟ ପରୀକ୍ଷା କରିବା ବଡ଼ ଚ୍ୟାଲେଞ୍ଜ ଥିଲା। ହେଲେ କରୋନା ଯୋଦ୍ଧାଙ୍କ ସଫଳ ମୁକାବିଲା ପାଇଁ ଶହ ଶହ ଲୋକଙ୍କ ଜୀବନ ବଞ୍ଚିଯାଇଛି। ଦୀର୍ଘ 5 ମାସ ହେଲାଣି ଯୁଦ୍ଧରେ ସାମିଲ ହୋଇଛନ୍ତି କରୋନା ଯୋଦ୍ଧା।
ମାର୍ଚ୍ଚ 15 ବେଳକୁ ସବୁଠି ଚାଲିଲା କରୋନା ଚର୍ଚ୍ଚା। ଛକ, ବଜାର, ଗଳି କନ୍ଦି, ଘର ବାହାରେ ସବୁଠି ଅଦୃଶ୍ୟ ଶକ୍ତିର ଭୟ। ସବୁଠି ଭୟର ପରିବେଶ। ପ୍ରଶାସନ ହୋଇଗଲା ସଜାଗ। ସଂକ୍ରମଣ ରୋକିବାକୁ ଆରମ୍ଭ ହୋଇଗଲା କଟକଣା। କେଉଁଠି ସଟ୍ଡାଉନ୍ ତ କେଉଁଠି ଲକଡାଉନ୍। ବନ୍ଦ ହୋଇଗଲା ଗାଡ଼ି ଚଳାଚଳ, ତାଲା ପଡ଼ିଲା କଳକାରଖାନା। ଯିଏ ଯେଉଁଠି ଥିଲା ସିଏ ସେଇଠି ଅଟକିଗଲା। କର୍ମଭୂମିରୁ ଜନ୍ମଭୂମିକୁ ଫେରି ପାରିଲେନି ଅନେକ। ଦୋଛକିରେ ଜୀବନ ଓ ଜୀବିକା ରହିଲା। ବିଶେଷ କରି ପ୍ରଥମ ପର୍ଯ୍ୟାୟରେ କରୋନା ମୁକାବିଲା ଥିଲା ବାଲେଶ୍ୱର ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ମାର୍ଚ୍ଚ 18ରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା ଜିଲ୍ଲାରେ। ଏହା ପରଠୁ ଫୋକସ୍ରେ ରହିଲା ବାଲେଶ୍ୱର। ବିଶେଷ କରି ଚିନ୍ତା ବଢ଼ାଇଥିଲେ ପ୍ରବାସୀ ଓଡ଼ିଆ। ପଶ୍ଚିମବଙ୍ଗରୁ ଲାଗିଥିଲା ଲମ୍ବା ଲାଇନ୍ ବାଲେଶ୍ୱର ଯାଏ। କିଏ ଟ୍ରକ୍ରେ ତ କିଏ ଲୁଚି ଛପି ଜିଲ୍ଲାକୁ ଆସିଲେ। ପ୍ରଶାସନ ପାଖରେ କୌଣସି ଖବର ନଥାଇ ସେମାନେ ବାହାର ରାଜ୍ୟରୁ ଆସିଥିଲେ। ସେମାନଙ୍କ ସମ୍ପର୍କରେ ତଥ୍ୟ ଯୋଗାଡ଼ କରିବା କଷ୍ଟକର ଥିଲା। ସେମାନଙ୍କୁ ରୋକିବାକୁ ସମସ୍ତ ପ୍ରବେଶ ପଥକୁ ସିଲ୍ କରିଥିଲା ପ୍ରଶାସନ। ବିଶେଷ କରି ଗାଁ ଓ ଜଙ୍ଗଲ ଦେଇ ନିଜ ଗାଁକୁ ଫେରିଥିଲେ ପଶ୍ଚିମବଙ୍ଗ ଫେରନ୍ତା। ଏଥିପାଇଁ ଗାଁର ରାସ୍ତାକୁ ବି ସିଲ୍ କରାଯାଇଥିଲା।
କୋଭିଡ ମ୍ୟାନେଜମେଣ୍ଟରେ ଫାର୍ଷ୍ଟ ଯେମିତି ଆମେ କହିଲେ ଆଇଡେଣ୍ଟିଫିକେସନ୍, ଟେଷ୍ଟିଂ, ତାପରେ ଆଫ୍ଟର ଟେଷ୍ଟିଂ अगर एसिम्टोमेटिक केसेस ଅଛନ୍ତି ତ हम we are encouraging them to stay in home quarantine, home ଆଇସୋଲେସନରେ ରହିବା ପାଇଁ हम ଚେଷ୍ଟା କନଭିନ୍ସ କରୁଛନ୍ତି। ତାପରେ ହରେକ ଜିପିରେ କୋଭିଡ କେୟାର ହୋମ୍ ବି ରେଡିନେସ୍ରେ ଅଛନ୍ତି। କୋଭିଡ କେୟାର ହୋମ୍ରେ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ରେଡିନେସ୍ ଅଛି, ANM ଦିଦିରେ ନିଯୁକ୍ତି ବି ହେଇଗଲା, ମେଡ଼ିକାଲ ଇକ୍ୱିପମେଣ୍ଟସ୍ ବି ପୁରା ରେଡ଼ି ଅଛନ୍ତି। ସୋ ଏସିମ୍ପଟୋମାଟିକ୍ କେସେସ୍କୁ हम कोविड केयर होम और कोविड केयर सेंटर जो ଅଛନ୍ତି वहाँ पे ରଖିବୁ ଆଣ୍ଡ ବେସ୍ଡ ଅନ୍ କ୍ଲିନିକାଲ ସେମାନଙ୍କ କଣ୍ଡିସନ୍ ଡକ୍ଟର୍ସ ଗୋଟେ ଡିସିସନ୍ ନେବ ସେମାନଙ୍କୁ କୋଉଠି ରଖିବ, ସେ ଅନୁସାରେ ଆମେ ଟ୍ରିଟମେଣ୍ଟ କରୁଛନ୍ତି।
ଲକଡାଉନରେ ସାରା ଭାରତବର୍ଷ ଠପ୍ ହୋଇଯାଇଥିଲା ଆଉ କାମଧନ୍ଦା ହରାଇଥିଲେ ପ୍ରବାସୀ ଓଡ଼ିଆମାନେ। ପ୍ରବାସୀ ଓଡ଼ିଆଙ୍କୁ କିଭଳି ଭାବେ ନିଜ ଭିଟାମାଟିକୁ ଫେରାଇ ଅଣାଯାଇପାରିବ, ତାହା ଥିଲା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ।
ସରକାର ଓ ବାଲେଶ୍ୱର ପ୍ରଶାସନ ପଞ୍ଜୀକୃତ ପ୍ରବାସୀମାନଙ୍କୁ ଘରକୁ ଫେରାଇ ଆଣିବାରେ ଦୃଢ଼ ପଦକ୍ଷେପ ନେଇଥିଲେ। ସେମାନଙ୍କୁ ସ୍ୱତନ୍ତ୍ର ବସ୍ ଓ ଟ୍ରେନ୍ ଯୋଗେ ଜିଲ୍ଲାକୁ ଅଣାଯାଇଥିଲା। କିନ୍ତୁ ବଡ଼ ସମସ୍ୟା ସାଜିଥିଲେ ଅଣପଞ୍ଜୀକୃତ ପ୍ରବାସୀ। ବିନା ସୂଚନା ଓ ବିନା ପଞ୍ଜୀକରଣରେ ବାହାର ରାଜ୍ୟରେ ଫସି ରହିଥିବା ଶହ ଶହ ପ୍ରବାସୀ ନିଜ ଅଞ୍ଚଳକୁ ଫେରିଥିଲେ, ଯାହାକି ଜିଲ୍ଲାବାସୀଙ୍କ ପାଇଁ ଏକ ଚିନ୍ତାର କାରଣ ସାଜିଥିଲା। ଫଳରେ ସଂକ୍ରମଣର ଆଶଙ୍କା ମଧ୍ୟ ବଢ଼ିଯାଇଥିଲା। ଏହାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବାଲେଶ୍ୱରର ସମସ୍ତ ସୀମାକୁ ସିଲ୍ କରାଯାଇ ଅଧିକ କଡ଼ାକଡ଼ି କରାଯାଇଥିଲା।
ସୀମାନ୍ତରେ ଆସୁଥିବା ଜିଲ୍ଲାର ପାଖାପାଖି 90 ଗାଁର ପ୍ରବେଶ ପଥକୁ ସିଲ୍ କରାଗଲା। ଓଡ଼ିଶା ପଶ୍ଚିମବଙ୍ଗକୁ ଯୋଡ଼ୁଥିବା ଜଳେଶ୍ୱର ଲକ୍ଷ୍ମଣନାଥ ଗେଟ୍ରେ ଅସ୍ଥାୟୀ ଶିବିର କରାଯାଇ ସେଠାରେ ପ୍ରବାସୀମାନଙ୍କ ପାଇଁ ରହିବା, ଖାଇବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା। ତେବେ ଫେରିଥିବା ଅଣପଞ୍ଜୀକୃତ ପ୍ରବାସୀଙ୍କୁ ନେଇ ପରବର୍ତ୍ତୀ ସମୟରେ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଇବାକୁ ନେଇ ଆସିଲା ଆଉ ଏକ ପ୍ରମୁଖ ସମସ୍ୟା। ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ କଟକଣା କଡ଼ାକଡ଼ି କରାଯିବା ସହ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ନିୟମ ବଜାୟ ରଖିବା ପାଇଁ ଆରମ୍ଭ ହେଲା କାର୍ଯ୍ୟକ୍ରମ। ଡାକବାଜି ମାଧ୍ୟମରେ ଉଭୟ ପୋଲିସ ପ୍ରଶାସନ ଜନସଚେତନତା ସୃଷ୍ଟି କରିବା ସହ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ସେହିପରି ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଶନିବାର ଓ ରବିବାର ଦିନ ଜାରି ରହିଛି।
କରୋନା ରୋଗ ଯାହା ବର୍ତ୍ତମାନ ଦେଖାଯାଉଛି, ଏହା ଏକ ଆନ୍ତରାଷ୍ଟ୍ରୀୟ ସମସ୍ୟା। ତା ମଧ୍ୟରୁ ଭାରତ ବି ବାଦ ପଡ଼ିନାହିଁ। କିନ୍ତୁ ଯେଉଁ ପରିମାଣରେ ଆପଣଙ୍କର ସଂଖ୍ୟା ବୃଦ୍ଧି ପାଉଛି, ସେହି ହିସାବରେ ଆପଣଙ୍କର ଧୀରେ ଧୀରେ ଅଧିକରୁ ଅଧିକ ବର୍ତ୍ତମାନ ଆରୋଗ୍ୟ ଲାଭ କରୁଛନ୍ତି। ସରକାର ଅତି ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ସରକାର ଏହାକୁ ବହୁତ ଭଲ ଭାବରେ ସୁପରିଚାଳନା କରିଛନ୍ତି ଏବଂ ଏହା ସମସ୍ତଙ୍କୁ ଆଖିରେ କିଭଳି ବହୁତ ଜଲ୍ଦି ଶୀଘ୍ରରୁ ଶୀଘ୍ର କେତେ ଗୁଡ଼ାଏ ଆପଣଙ୍କର କୋଭିଡ଼ ହସ୍ପିଟାଲ ତିଆରି କରାହେଇଛି ଏବଂ ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ, ମାଛ ବଜାରଠୁ ଆରମ୍ଭ କରିକିରି ଆପଣଙ୍କ ଭେଜିଟେବୁଲ୍ସ ମାର୍କେଟକୁ ଦେଖିକିରି, ଆପଣ କୋଭିଡ଼-19ର ନିୟମକୁ ଦେଖିକି, ସେଲ୍ଫ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମାର୍କେଟ ଗୁଡ଼ିକୁ ଆପଣଙ୍କର ସ୍ଥାନାନ୍ତରିତ କରାଯାଇଛି। ଅତ୍ୟନ୍ତ ଭଲ ଭାବରେ ଏହାକୁ ପରିଚାଳନା କରାହେଉଛି। ମୁଁ ଆଶା ରଖୁଛି ଯେ ବାଲେଶ୍ୱର ଆପଣଙ୍କର ଯେଉଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ବହୁତ ସୁପରିଚାଳନା କରୁଛନ୍ତି। କାରଣ ଆପଣ ଦେଖିବେ, ଯେତେ ହାରରେ ଆପଣଙ୍କର ରୋଗ ବଢ଼ୁଛି, ସେହି ହାରରୁ ବହୁତ ଅଧିକ ସଂଖ୍ୟାରେ ବର୍ତ୍ତମାନ ସୁସ୍ଥ ହେଇକି ଘରକୁ ଫେରୁଛନ୍ତି।
ସେମାନେ ଯେଉଁମାନେ ସ୍ପେଶାଲ ଟ୍ରେନରେ ଆସିଲେ, ଆସିକି ଆମର ବାଲେଶ୍ୱରରେ ଓହ୍ଲେଇଲେ, ସେମାନଙ୍କୁ ଆମେ ବସ୍ ଠିକ୍ କରିକି ସେମାନଙ୍କୁ ତାଙ୍କର ଗାଁମାନଙ୍କୁ, ତାଙ୍କର ଗନ୍ତବ୍ୟସ୍ଥଳକୁ ଆମେ ପଠାଇଥିଲୁ। ଆମେ ଲୋକାଲ ବସ୍ ଓନର ଆସୋସିଏସନରୁ ଗାଡ଼ି ବସ୍ ରିକ୍ୱେସନ୍ କରିଥିଲୁ। ଆଉ ଯେତେବେଳେ ଯେତିକି ଲୋକଙ୍କ ପାଇଁ ଯେତେ ଯାହା ବସ୍ ଦରକାର ହେଉଥିଲା, ଆମେ ସେମାନଙ୍କୁ ଯୋଗେଇକି ବସ୍ରେ ବସେଇକି ସେମାନଙ୍କର ଗନ୍ତବ୍ୟସ୍ଥଳକୁ ସେମାନେ ପଠାଉଥିଲୁ। ମୋର୍ ଦେନ୍ 50 ଟ୍ରେନରେ ଆସିଥିଲେ, 50ରୁ ଅଧିକ ଟ୍ରେନ୍ ଆସିଥିଲେ। ଆଉ ସେମାନଙ୍କୁ ଆମେ ତାଙ୍କର ଗନ୍ତବ୍ୟସ୍ଥଳକୁ ବସ୍ ଆରେଞ୍ଜମେଣ୍ଟ କରିକି ପଠା ହେଇଥିଲା।
କୋଭିଡ ମୁକାବିଲାରେ ଲାଗିଥିବା ପୋଲିସ, ସରକାରୀ ଅଧିକାରୀ, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ପ୍ରତି ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଏକଜୁଟ ହୋଇଥିଲେ ଜିଲ୍ଲାବାସୀ। ସହରଠାରୁ ଗାଁ ସବୁଆଡ଼େ ଏକତ୍ରିତ ହୋଇଥିଲେ ସମସ୍ତେ। କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଗାନ କରିଥିଲେ ବନ୍ଦେ ଉତ୍କଳ ଜନନୀ। ଖାଲି ଏତିକି ନୁହେଁ, କୋଭିଡ ମୁକାବିଲାରେ ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ଦଳ ତଥା ସରକାରୀ କର୍ମଚାରୀଙ୍କ ମଧ୍ୟ ସହଯୋଗ ରହିଛି। ସେହିଭଳି ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ ହେଉ ବା ବିଭିନ୍ନ ବସ୍ତିମାନଙ୍କରେ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଓ ପୋଲିସମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଦୀର୍ଘ 5 ମାସ ହେଲା ଲଢ଼େଇରେ ସାମିଲ ହୋଇ ବହୁ ଲୋକଙ୍କ ଜୀବନ ବଞ୍ଚାଇ ପାରିଛନ୍ତି କରୋନା ଯୋଦ୍ଧା। ଲୋକଙ୍କ ସେବା କରୁ କରୁ ଅନେକ କରୋନାରେ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରେ 5ଟି କୋଭିଡ କେୟାର ସେଣ୍ଟର ସହ ଗୋଟିଏ କୋଭିଡ ହସ୍ପିଟାଲ ରହିଛି, ଯେଉଁଥିରେ ରହୁଛନ୍ତି କରୋନା ସଂକ୍ରମିତ। କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରୁ ଫେରିବା ପରେ ଆମେ ସେମାନଙ୍କ ପ୍ରତିକ୍ରିୟା ନେଇଥିଲୁ। କୋଭିଡ ହସ୍ପିଟାଲ ଓ ସେଣ୍ଟରରେ ମିଳୁଛି ଉନ୍ନତ ମାନର ସେବା। ଖାଇବା, ପିଇବା, ରହିବା ଓ ଚିକିତ୍ସା ଉନ୍ନତ ମାନର ରହିଥିବା ବେଳେ ବିଭିନ୍ନ ସମୟରେ ଡାକ୍ତର ଓ ନର୍ସମାନେ ସେମାନଙ୍କୁ ଚିକିତ୍ସା ଯୋଗାଇଥିବା କହିଛନ୍ତି। ଆକ୍ରାନ୍ତଙ୍କୁ ଦୁଇ ବେଳା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି।
ଓଡ଼ିଶା ଫାୟାର ସର୍ଭିସକୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଦିନ ଇନଷ୍ଟ୍ରକ୍ସନ୍ ଆସିଲା ଯେ ମୂଳ କାମ ଯେଉଁଟାକି ସାନିଟାଇଜିଂ କାମ ବା ଡିସଇନଫେକ୍ଟାଣ୍ଟ, ରୋଡ଼ ହେଉ କିମ୍ବା ଘର ହେଉ ବା କୋଭିଡ଼ ସେଣ୍ଟର ହେଉ ବା ସ୍କୁଲ ହେଉ ବା ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ହେଉ, ଯେଉଁ କିମ୍ବା ଯେଉଁ ଯେଉଁ ଜାଗାରେ ଇଭେନ୍ କି ବେଶୀ ଜନଗହଳିପୂର୍ଣ୍ଣ, ଯେଉଁଠିକି ମାର୍କେଟ ହେଉ ବା ମାଛ ମାର୍କେଟ ହେଉ ବା ପରିବା ମାର୍କେଟ ହେଉ, ଏଇଭଳିଆ ଜାଗାରେ ତ ସାନିଟାଇଜ୍ ବା ଡିସଇନଫେକ୍ଟାଣ୍ଟ କାମ କରିବାଟା ଗଭର୍ଣ୍ଣମେଣ୍ଟ ଓଡ଼ିଶା ଫାୟାର ସର୍ଭିସକୁ ହସ୍ତାନ୍ତର କରିଛନ୍ତି। ଏବଂ ସେବେଠୁ ଓଡ଼ିଶା ଫାୟାର ସର୍ଭିସ ପ୍ରତିଟି ଜିଲ୍ଲାରେ, କେବଳ ଖାଲି ବାଲେଶ୍ୱରରେ ନୁହେଁ, ପ୍ରତିଟି ଜିଲ୍ଲାରେ ଏବଂ କୋଭିଡ଼ କେୟାର ସେଣ୍ଟର ଏବଂ କୋଭିଡ଼ କେୟାର ହସ୍ପିଟାଲ। ତେଣୁ ସେଇ ଅନୁସାରେ ଓଡ଼ିଶା ଫାୟାର ସର୍ଭିସ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପ୍ରତିଟି ପଞ୍ଚାୟତରେ, ପ୍ରତିଟି ବ୍ଲକରେ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବି ଏଇ କାମ ସବୁ ଚାଲିଛି।
ନିୟନ୍ତ୍ରଣ ପାଇଁ କୋଭିଡ଼ ହସ୍ପିଟାଲ କରାହେଇଛି ଏବଂ କୋଭିଡ଼ କେୟାର ସେଣ୍ଟର କରାହେଇଛି। ଲୋକମାନଙ୍କୁ ସଚେତନ କରାଯାଉଛି, ଲୋକମାନଙ୍କୁ ବୁଝାଯାଉଛି ଯେ ସାମାଜିକ ଦୂରତା ରକ୍ଷା କରନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ। ସେଥିପାଇଁ ପୋଲିସ ଆଉ ପ୍ରଶାସନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ସେଇମାନେ ସେଇ ଅନୁସାରେ ଆଉ ଏବଂ ଟେଷ୍ଟ କରାହେଉଛି, ସେମାନଙ୍କ ସବୁ ସ୍ୱାବ୍ ଟେଷ୍ଟ କରାହେଉଛି। ସେଥିପାଇଁ ପଦକ୍ଷେପ ନିଆଯାଉଛି। ଲୋକମାନେ ଏଥିରେ କେତେ ଜାଗାରେ ସହଯୋଗ କରୁଛନ୍ତି ଏବଂ ଅଧିକ ସହଯୋଗ କରିବା ପାଇଁ ଆବଶ୍ୟକ ଦେଖାଦେଇଛି।
ଆପଣ ସେଠି ପ୍ରଥମେ ଯେଉଁମାନେ ଯାଇକି ପହଞ୍ଚୁଛନ୍ତି, ତାଙ୍କୁ ମାନେ ଗାଡ଼ି ତାଙ୍କର ତ ଆସିକି ନେଇଯାଉଛି ଆମ୍ବୁଲାନ୍ସ, ସେଠୁ ରିସିଭ୍ କରିକି ଦୁଇ ଜଣ ଇଏ ଯେଉଁ ଅଛନ୍ତି ଷ୍ଟାଫ୍ ନର୍ସ, ସେମାନେ ରିସିଭ୍ କରିକି ଉପରକୁ ନେଉଛନ୍ତି। ନେଲା ପରେ ତାଙ୍କୁ ଯେଉଁ କେବିନ୍ ହେଉ ବା ବେଡ଼୍ ହେଉ, ୱାର୍ଡ଼ ହେଉ, ଯେଉଁଠିକି ତାକୁ ଦିଆଗଲା। ଦିଆଗଲା ପରେ ପ୍ରତି ସକାଳ ସନ୍ଧ୍ୟାରେ ତାଙ୍କର ଯେଉଁ ଇଏ ରହିଲା, ଆପଣଙ୍କ ପଲ୍ସ ରେଟ୍ କ'ଣ ରହିଲା, ଆପଣଙ୍କ ଅକ୍ସିଜେନ୍ ଲେବୁଲ୍ କ'ଣ ରହିଲା, ସେସବୁ ଟ୍ରିଟମେଣ୍ଟ ମାନେ ଚେକ୍ କରାଯାଉଛି। ଆପଣଙ୍କର ଖାଇବା ତ ବହୁତ ଭଲ, ବହୁତ ଉଚ୍ଚକୋଟୀର ମାନେ ଖାଦ୍ୟପେୟ ସେଠି ଅଛି।
ମୋତେ ଆସି ଘରୁ ଆସିକି ଆମ୍ବୁଲାନ୍ସ ନେଇଗଲେ। ନେଲା ପରେ ମୁଁ ଆପଣଙ୍କର କୋଭିଡ଼ ସେଣ୍ଟର ଗଲି। ସେଠି ଦେଖିଲି, ଲୋକ କ'ଣ କହୁଛନ୍ତି ମୁଁ ଜାଣିନି, ମୁଁ ଯାହା ନିଜେ ଅନୁଭବ କଲି ସେଠି ଆଜ୍ଞା ପ୍ରତିଦିନ ଆମକୁ ଦୁଇଥର ଚେକଅପ୍ ହୁଏ, ଥରେ ସକାଳେ, ଥରେ ସନ୍ଧ୍ୟାବେଳେ। ଆଉ ସେମାନେ ଆମ ଟେମ୍ପରେଚର ଦେଖନ୍ତି ଏବଂ ପଚାରନ୍ତି। ସେଠି ଥିଲେ କିଛି ନର୍ସ ଥିଲେ, ସବୁ ଟାଇମ୍ ଡକ୍ଟର ମଧ୍ୟ ଆସନ୍ତି, ପଚାରନ୍ତି। ପ୍ରତିଦିନ ଦୁଇଥର ଆମକୁ ପଚାରନ୍ତି, ସକାଳେ ଏବଂ ସନ୍ଧ୍ୟାବେଳେ ପଚାରନ୍ତି ଆପଣ କ'ଣ ଅସୁବିଧା ଅଛି। ଧରନ୍ତୁ ମୋତେ ଝାଡ଼ା ହେଉଛି, ମୁଁ କୁହେ ମ୍ୟାଡ଼ାମ୍ ଆମକୁ ଝାଡ଼ା ହେଉଛି, ତାହେଲେ ସେମାନେ ସେଇ ଅନୁସାରେ ଆପଣଙ୍କର O2 ହଉ କି ଯାହାକୁ କାହାକୁ କାଶ ହେଉଛି ତାଙ୍କୁ କଫ୍ ସିରପ୍ ଦେଲେ, ସବୁ ପ୍ରକାର ଆପଣଙ୍କର ମାନେ ମ୍ୟାକ୍ସିମମ୍ ମେଡ଼ିସିନ ଆମେ ପାଇଯାଉଥିଲୁ। ଇଭିନ୍ I was having hypertensive, ମୁଁ ତାଙ୍କୁ କହିଲା ପରେ ସେମାନେ ମୋ ପାଇଁ ସ୍ପେଶାଲି ମଧ୍ୟ ବ୍ଲଡ଼ ପ୍ରେସର ମେଡ଼ିସିନ ଦେଇଥିଲେ।
ହସ୍ପିଟାଲରେ ରେଗୁଲାର ଟ୍ରିଟମେଣ୍ଟ ହେଉଛି। ସକାଳେ ସନ୍ଧ୍ୟା ଦୁଇଥର ସମସ୍ତଙ୍କୁ ଚେକଅପ୍ କରୁଛନ୍ତି ଡକ୍ଟରମାନେ। ତେଣୁ ଯାହାର ଯାହା ସିମ୍ପଟମ୍ ଅଛି, ସେ ଅନୁସାରେ ରେଗୁଲାର ମେଡ଼ିସିନ ଦିଆଯାଉଛି, ପ୍ରପର୍ କେୟାର ଆଟେନସନ୍ ନିଆଯାଉଛି। ଆମକୁ ଠିକ୍ ପ୍ରପର୍ କେୟାର ଆଟେନସନ୍ ଟ୍ରିଟମେଣ୍ଟ ସବୁ ମିଳିଛି।
ନିଜ ଭିଟାମାଟିକୁ ଫେରିବା ପରେ ପ୍ରବାସୀମାନଙ୍କ ଖୁସି କହିଲେ ନ ସରେ। ଲକଡାଉନର ଦୁଃଖ ମନରେ ଆଣିଥିବା ନିରାଶାପଣ ସେମାନଙ୍କ ମନରେ ଆନନ୍ଦ ଭରି ଦେଇଥିଲା। ବାଲେଶ୍ୱର ଜିଲ୍ଲା ପ୍ରଶାସନର ଉଦ୍ୟମରେ 50ଟି ଟ୍ରେନ୍ରେ ପ୍ରବାସୀଙ୍କୁ ଅଣାଯାଇଥିଲା। ଷ୍ଟେସନ ପହଞ୍ଚିବା ପରେ ବିଭିନ୍ନ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବସ୍ ଯୋଗେ ପଠାଯାଇଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ସଙ୍ଗରୋଧରେ ରହିବା ସହ ଖାଇବା, ପିଇବା ଓ ଚିକିତ୍ସା ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରାଇଥିଲା। ବାଲେଶ୍ୱର ଜିଲ୍ଲାକୁ ପ୍ରାୟ 70,000 ପ୍ରବାସୀ ଫେରିଥିବା ବେଳେ ସେମାନଙ୍କ ମଧ୍ୟରୁ ବିଦେଶରୁ ଫେରିଥିଲେ 289 ଜଣ।
ରାଜ୍ୟର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଜିଲ୍ଲାର ସନ୍ନିକଟ ହୋଇଥିବା ବେଳେ ପଶ୍ଚିମବଙ୍ଗ ଲିଙ୍କ ଏକ ପ୍ରକାର ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବଥାର କାରଣ ସାଜିଥିଲା। ଆଉ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟର ସୀମାକୁ ସିଲ୍ କରାଯିବା ସହିତ ସୀମାନ୍ତବର୍ତ୍ତୀ ଅଧିକାଂଶ ଗାଁଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ମୁକାବିଲା ପାଇଁ ଏ ମହାସଂଗ୍ରାମ ଜାରି ରହିଥିବା ବେଳେ କେବେ ସଂଗ୍ରାମର ପରିସମାପ୍ତି ଘଟିବ ତାହା ସମୟ ହିଁ କହିବ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। କରୋନା ମୁକାବିଲା ପଛର କାହାଣୀର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।